ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ମୋରଡାରେ ଚୋରା ବାଲି ମାଫିଆଙ୍କୁ ଝଟକା। ପେଟ୍ରୋଲିଂ ବେଳେ ଚୋରା ବାଲି ବୋଝେଇ ଟିପର ଜବତ। ମୟୂରଭଞ୍ଜ ଜିଲ୍ଲା ମୋରଡା ପୋଲିସ ପକ୍ଷରୁ ନୂଆଝାଳିଆଠାରେ ପେଟ୍ରୋଲିଂ କରାଯାଉଥିବା ସମୟରେ ଏକ ଚୋରା ବାଲି ବୋଝେଇ ଟିପରକୁ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଟିପର ଡ୍ରାଇଭର ଓ ହେଲପରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ମୋରଡା ଥାନା ଅଧିକାରୀ ସୁମିତ ସୋରେନ ଓ ତାଙ୍କ ଟିମ୍ ନୂଆଝାଳିଆ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ସନ୍ଦେହଜନକ ଭାବେ ଯାଉଥିବା ଏକ ବାଲି ବୋଝେଇ ଟିପରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଡ୍ରାଇଭର ବାଲି ପରିବହନ ପାଇଁ କୌଣସି ବୈଧ କାଗଜପତ୍ର ବା ଚାଲାଣ ଦେଖାଇ ପାରିନଥିଲେ। ଫଳରେ ଏହା ଚୋରା ଚାଲାଣ ହେଉଥିବା ସ୍ପଷ୍ଟ ହେବା ପରେ ପୋଲିସ ତୁରନ୍ତ ଟିପରକୁ ଜବତ କରି ଥାନାକୁ ଆଣିଥିଲା। ମୋରଡା ଥାନା ଅଧିକାରୀ କହିଛନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚୋରାବାଲି ଚାଲାଣ ରୋକିବା ପାଇଁ ନିୟମିତ ଚଢ଼ାଉ କରାଯାଉଛି। ଅଟକ ଡ୍ରାଇଭରକୁ ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟିପରକୁ ଶୁଳିଆପଦା ଥାନା ଅଞ୍ଚଳରେ ଟିପର ମାଲିକ ବିଜୁ ଗିରି। ଏହା ପଛରେ ଥିବା ମାଫିଆ ଲିଙ୍କ୍ ଉପରେ ବି ତଦନ୍ତ ଚାଲିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ମୋରଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରୁ ଉମାକାନ୍ତ ଧରାଙ୍କ ରିପୋର୍ଟ, ଫଟୋ ନିୟୁଜ।